ବଳି ଦେବା ପାଇଁ ଜଣେ ଲୋକ ତା ଘରକୁ ଗୋଟେ ଛେଳି ନେଇକି ଆସିଲା। ତାକୁ ଏକ ଖାଲି ରୁମରେ ବାନ୍ଧିଦେଲା। ନିଜ ସ୍ତ୍ରୀକୁ କହିଲା କି ତାର ଦେଖାଶୁଣା କରିବାକୁ ଏବଂ ଏହାପରେ ଯେବେ ବି ସ୍ୱାମୀ ତା ଘରକୁ ଫେରେ ତ ସ୍ତ୍ରୀଙ୍କୁ ସେଇ ଛେଳି ରହୁଥିବା ରୁମରେ ହିଁ ଦେଖେ। ଦିନେ ସେଇ ଛେଳି ସହିତ ତା ସ୍ତ୍ରୀକୁ କିଛି ଏମିତି କାଣ୍ଡ କରୁଥିବାର ଦେଖିଲା ତ ସ୍ୱାମୀର ହୋସ ଉଡ଼ିଗଲା। କାହାଣୀଟିରେ ବହୁତ କିଛି ସସ୍ପେନ୍ସ ରହିଛି। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତ ଘଟଣା କଣ ଆପଣ ନିଜେ ଜାଣିପାରିବେ। ଆପଣ ବି ଜାଣିବା ପରେ ନିଜ ହୋସ ହରାଇ ବସିବେ। ହଁ, ଭିଡିଓଟିକୁ ନିଶ୍ଚୟ ଲାଇକ୍ କରି ସେ ଘଟଣା ଉପରେ ଆପଣ ବି ମତାମତ ଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ଜଣେ ଭାଇ ଏ ଘଟଣା ସମ୍ପର୍କରେ ଆମକୁ ସେୟାର କରିଛନ୍ତି। ଆମେ ଏହାକୁ ଆପଣଙ୍କ ଆଗରେ ରଖୁଛୁ। ତାଙ୍କ କହିବା ଅନୁସାରେ ତାଙ୍କ ସ୍ତ୍ରୀ ବହୁତ ସୁନ୍ଦର ଓ ଭଲ ବ୍ୟକ୍ତି ଥିଲେ। ମୋ ପାଇଁ ବି ସେ ବିଶ୍ୱାସୀ ଥିଲେ। ମୋର ସବୁବେଳେ ଅଭ୍ୟାସ ଥିଲା ଯେ ବଳି ପାଇଁ ଛେଳିକୁ ବହୁ ପୂର୍ବରୁ ନେଇ ଆସୁଥିଲି। ଆଉ ଏଥର ବି ଇଦର 3 ମାସ ପୂର୍ବରୁ ଏକ ସୁନ୍ଦର ଛେଳି ନେଇ ଆସିଥିଲି। ଗୋଟିଏ ରୁମରେ ତାକୁ ବାନ୍ଧି ଦେଇଥିଲି। ଆଉ ଯେହେତୁ ମୁଁ ବ୍ୟବସାୟରେ ବ୍ୟସ୍ତ ରୁହେ, ତେଣୁ ମୋ ସ୍ତ୍ରୀଙ୍କୁ କହିଲି କି ସେ ଛେଳିର ଦେଖାଶୁଣା କରିବାକୁ। ମୋ ସ୍ତ୍ରୀ ବି ଖୁସିରେ ରାଜି ହୋଇଗଲେ ଆଉ ବହୁତ ଭଲରେ ତା ଦେଖାଶୁଣା କରିବାକୁ ଲାଗିଲେ। ମୁଁ ଯେତେବେଳେ କାମରୁ ଘରକୁ ଫେରୁଥିଲି ତ ଦେଖୁଥିଲି କି ମୋ ସ୍ତ୍ରୀ ସେଇ ଛେଳି ରହୁଥିବା ରୁମରେ ଅଛନ୍ତି। ମାତ୍ର ମତେ କୌଣସି ବି ସନ୍ଦେହ ହେଉନଥିଲା। ଆଉ ଦିନେ ଯେବେ ମୁଁ ଘରକୁ ଫେରେ ତ ଦେଖିଲି ମୋ ସ୍ତ୍ରୀ ସେଇ ଘରେ ଅଛନ୍ତି, ଯେଉଁ ଘରେ ସେଇ ଛେଳିଟି ଥିଲା। ମୁଁ ସେଇ ରୁମ୍ ଆଡ଼କୁ ଅଗ୍ରସର ହେଲି ତ ସେଇ ରୁମ୍ ଭିତରୁ ମୋ ସ୍ତ୍ରୀଙ୍କର କଥାବାର୍ତ୍ତା ହେବାର ଶବ୍ଦ ଶୁଭିଲା। ମୁଁ ଚକିତ ହୋଇଗଲି। ଭାବିବାରେ ଲାଗିଲି କି ସେ କାହା ସହିତ କଥା ହେଉଛନ୍ତି। ମୁଁ କବାଟ ଖୋଲିବାକୁ ଚେଷ୍ଟା କଲି, ମାତ୍ର କବାଟ ଭିତରୁ ବନ୍ଦ ଥିଲା ଏବଂ ଏହା ଦେଖିବା ପରେ ମୁଁ ପୁରା ସନ୍ଦେହ ଭିତରେ ପଡ଼ିଗଲି। ଆଉ କବାଟ ବାଡ଼େଇବାରୁ ମୋ ସ୍ତ୍ରୀ କବାଟ ଖୋଲିଲେ। ସେ କିଛି ଚିନ୍ତାଗ୍ରସ୍ତ ପରି ଲାଗୁଥିଲେ, ଯେମିତିକି ତାଙ୍କର କିଛି ଚୋରି କିଏ ଧରିଦେଲା। ମୁଁ ପଚାରିଲି କି ଏ ରୁମ୍ ଭିତରେ ଥାଇ ତୁମେ କାହା ସହିତ କଥା ହେଉଥିଲ? ସେ କହିଲେ କି ମୁଁ କାହା ସହିତ କଥା ହେବି? ଏଇ ରୁମରେ ଆଉ କିଏ ଅଛି ଯେ ମୁଁ କଥା ହେବି? ତମେ ଭୁଲ ଭାବୁଛ। ଏତିକି କହି କହି ସେ ମୋ ହାତକୁ ଧରି ବେଡରୁମକୁ ନେଇଗଲେ। ତା ମାନେ ହେଲା ଯେ ସେ ମୋତେ ସେଇ ରୁମ୍ ଭିତରକୁ ଯିବାକୁ ଦେଲେ ନାହିଁ। ମୁଁ ବି ଆଉ ସେଇ ଘଟଣା ପ୍ରତି ସେଇଦିନ ଆଉ ବେଶୀ ଧ୍ୟାନ ଦେଇନଥିଲି ଓ ମୁଁ ସେଇ ଘଟଣାକୁ ଭୁଲି ଯାଇଥିଲି। ମାତ୍ର ସେଇ ଘଟଣା ବିତିବାର କିଛି ଦିନ ଯାଇଛି କି ନା, ଦିନେ ଗୋଟେ ରାତିରେ ଶୋଇଥିବା ବେଳେ ମୋ ନିଦ ଭାଙ୍ଗିଗଲା। ଉଠି ଦେଖେ ତ ମୋ ସ୍ତ୍ରୀ ବିଛଣାରେ ନଥିଲେ, ଟଏଲେଟ ରୁମ୍ ବି ଖୋଲା ଥିଲା। ଏସବୁ ଦେଖି ମୁଁ ଟିକେ ଚିନ୍ତାରେ ପଡ଼ିଗଲି। ଭାବିଲି କି ସେ ଏଇ ସମୟରେ କୁଆଡ଼େ ଯାଇପାରନ୍ତି। ମୁଁ ଯେମିତି ଉଠିକି ଯାଇଛି ତ ଦେଖିଲି କି ମୋ ସ୍ତ୍ରୀ ସେଇ ଛେଳି ରହୁଥିବା ରୁମରୁ ବାହାରିଲେ। ମୁଁ ତାଙ୍କୁ ପଚାରିଲି କି ରାତିର ଏଇ ସମୟରେ ତମେ ଛେଳି ରୁମରେ କଣ କରୁଥିଲ? ସେ କହିଲେ କି ରୁମରୁ ଛେଳିର ପାଟି ଶୁଭିଲା, ତେଣୁ ମୁଁ ଦେଖିବାକୁ ଯାଇଥିଲି କି କଣ ହୋଇଛି। ଏସବୁ ଶୁଣି ମୁଁ ଚୁପ୍ ହୋଇଗଲି ଆଉ ତାଙ୍କ କଥାରେ ବିଶ୍ୱାସ ବି କରିନେଇଥିଲି। ଏହାପରେ କିଛି ଦିନ ବିତିଗଲା। ଦିନେ ମୋ ଦେହ ଖରାପ ଲାଗିବାରୁ ବ୍ୟବସାୟରୁ ଜଲ୍ଦି ଘରକୁ ଫେରି ଆସିଲି। ଯେତେବେଳେ ଘରକୁ ଫେରିଲି ତ ଦେଖିଲି କି ମୋ ସ୍ତ୍ରୀ ସେଇ ରୁମରେ ହିଁ ଥିଲେ, ଯେଉଁଠି ସେଇ ଛେଳି ଥିଲା। ମୁଁ ଜଲ୍ଦି ସେଇ ରୁମକୁ ଗଲି ଆଉ ମୋ ସ୍ତ୍ରୀ କାହା ସହିତ କଥା ହେବାର ମୁଁ ଶୁଣିଲି। ବରଂ ମୋ ସ୍ତ୍ରୀ ଜୋର ଜୋର ହସୁ ବି ଥିଲେ। ଏଥର ଏହା ମୋର କୌଣସି ମତିଭ୍ରମ ନଥିଲା। ମାତ୍ର ଚିନ୍ତାର କଥା ଥିଲା କି ସେ ରୁମରୁ କେବଳ ମୋ ସ୍ତ୍ରୀଙ୍କ ଶବ୍ଦ ହିଁ ଶୁଭୁଥିଲା। ତା ମାନେ ହେଲା ଯେ ଆଉ କାହାର ବି ଶବ୍ଦ ଶୁଭୁନଥିଲା। କବାଟ ଖୋଲିବାକୁ ଚେଷ୍ଟା କଲି, ମାତ୍ର କବାଟ ଭିତରୁ ବନ୍ଦ ଥିଲା। ମୁଁ ଜୋର କରି କବାଟ ଠକ୍ ଠକ୍ କଲି ଆଉ ମୋ ସ୍ତ୍ରୀ କବାଟ ଖୋଲିବା ପରେ ତୁରନ୍ତ ସେ ରୁମକୁ ପଶିଗଲି। କିନ୍ତୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ରୁମରେ ମୋ ସ୍ତ୍ରୀଙ୍କ ଛଡା ସେମିତି କିଏ ବି ନଥିଲେ। ମୁଁ ତାଙ୍କୁ ପଚାରିଲି କି ଏବେ ଏବେ ତମେ କାହା ସହିତ କଥା ହଉଥିଲ? ସେ କହିବାରେ ଲାଗିଲେ କି ଏଠି କିଏ ଅଛି ଯେ କାହା ସହିତ ମୁଁ କଥା ହେବି? ମାତ୍ର ଏଥର ତାଙ୍କ କଥାରେ ମତେ ବିଶ୍ୱାସ ହେଉନଥିଲା, କାହିଁକି ନା ପୁରା ଧ୍ୟାନ ଲଗାଇ ମୁଁ ତାଙ୍କ କଥାବାର୍ତ୍ତା ଶୁଣିଥିଲି। ମାତ୍ର ଏଥର ବି ମୁଁ ଚୁପ୍ ହୋଇଯାଇଥିଲି। ଏବେ ମୋ ସ୍ତ୍ରୀ ଉପରେ ସନ୍ଦେହ ହେବାରେ ଲାଗିଲା, ତେଣୁ ମୁଁ ତାଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଇଥିଲି।
ଧୀରେ ଧୀରେ ଏକଥା ମୋତେ ଆଶ୍ଚର୍ଯ୍ୟ କରୁଥିଲା କି ଏବେ ମୋ ସ୍ତ୍ରୀଙ୍କ ବହୁ ସମୟ ସେଇ ରୁମରେ ହିଁ କଟୁଛି। ଘର କାମକୁ ବି ସେ ନଜର ଅନ୍ଦାଜ କରୁଥିଲେ। ମୁଁ ତାଙ୍କୁ ପ୍ରାୟ ସମୟ ସେ ରୁମରେ ହିଁ ରହୁଥିବାର ଦେଖୁଥିଲି। ଆଉ ଯେତେବେଳେ ମୋ ଗାଡ଼ି ଶବ୍ଦ ଶୁଣୁଥିଲେ, ସେ ତୁରନ୍ତ ସେଇ ରୁମରୁ ବାହାରି ପଳାଇ ଆସୁଥିଲେ ଆଉ ମୋତେ ସିଧାସଳଖ ଅନ୍ୟ ରୁମକୁ ନେଇଯାଉଥିଲେ। ରାତି ଅଧରେ ଉଠି ପଡ଼ି ସେଇ ରୁମକୁ ବି ପଳାଉଥିଲେ। ଏସବୁ ଦେଖି ମୁଁ ବହୁତ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲି। ଏଇ ରହସ୍ୟ ଉପରୁ ମୁଁ ପରଦା ଉଠାଇବାକୁ ଚାହୁଁଥିଲି, କାରଣ ମୋ ସ୍ତ୍ରୀ ବହୁତ ବଦଳି ଯାଇଥିଲେ। ପ୍ରଥମେ ସେ ଚୁପଚାପ ରହୁଥିଲେ, ମାତ୍ର ଏବେ ସେ ବହୁତ ଖୁସି ରହୁଥିବା ମୁଁ ଅନୁଭବ କରୁଥିଲି। ସବୁବେଳେ ହସୁଥିବାର ମୁଁ ଲକ୍ଷ୍ୟ କରୁଥିଲି। ମୁଁ ବୁଝିପାରୁନଥିଲି କି ତାଙ୍କୁ କ'ଣ ଏମିତି ମିଳିଯାଇଥିଲା ଯେ ସେ ଏମିତି ଖୁସି ହେଉଥିଲେ। ଆମ ବିବାହକୁ 7 ବର୍ଷ ହୋଇଯାଇଥିଲା, ମାତ୍ର ଆଜି ଯାଏଁ ମୁଁ ମୋ ସ୍ତ୍ରୀ ଉପରେ କେବେ ବି ସନ୍ଦେହ କରୁନଥିଲି। ତାଙ୍କର ଏହି କାମକୁ ନେଇ ମୋ ଭିତରେ ସନ୍ଦେହ ହେବାରେ ଲାଗିଲା। ମୁଁ ମୋ ଯିବା ଆସିବା ସମୟ ବଦଳେଇ ଦେଖି ନେଇଥିଲି, ମାତ୍ର ମୋ ସ୍ତ୍ରୀ ସବୁବେଳେ ସେଇ ରୁମରେ ହିଁ ବାହାରୁଥିଲେ ଆଉ ସବୁବେଳେ ସଜେଇ ହୋଇ ବି ରହୁଥିଲେ। ଏକଥା ଦେଖିବା ପରେ ମୋତେ ରାଗ ସୃଷ୍ଟି ହେଉଥିଲା। ସମୟ ଧୀରେ ଧୀରେ ଆଗକୁ ବଢ଼ୁଥିଲା, ମୋ ଚିନ୍ତା ବି ବଢ଼ୁଥିଲା, କାରଣ ମୁଁ ଏକଥା ଉପରୁ ପରଦା ଉଠାଇବାକୁ ଚାହୁଁଥିଲି। ମାତ୍ର ଏଯାଏଁ ବି ମୋ ସ୍ତ୍ରୀ ଆଉ ସେଇ ଛେଳିର ରହସ୍ୟ କଥା ଜଣା ପଡ଼ୁନଥିଲା। ଏବେ ସେ ଛେଳି ରୁମକୁ ଯିବା ଆସିବା ବି ମୁସ୍କିଲ ହୋଇଯାଇଥିଲା। ମୋ ସ୍ତ୍ରୀ ସବୁବେଳେ ସେ ଛେଳି ଉପରେ ନଜର ରଖୁଥିଲେ ଆଉ ଯେବେ ମୁଁ ସେ ରୁମ୍ ଆଡ଼କୁ ଯାଉଥିଲି ତ ସେ ତୁରନ୍ତ ମୋ ପାଖକୁ ଆସି କିଛି ବି କରିକି ମୋତେ ସେ ରୁମ୍କୁ ଯିବାକୁ ରୋକୁଥିଲେ। ଥରେ ମୁଁ ନିଶ୍ଚୟ କଲି କି ସେ ରୁମ୍କୁ ମୁଁ ଯେମିତି ହେଲେ ବି ଯିବି ଆଉ ମୁଁ ଜିଦି କଲି କି ମୋତେ ସେଇ ରୁମ୍ ଭିତରକୁ ଯିବାର ଅଛି। ଜିଦ୍ କରିବାରୁ ମୋ ସ୍ତ୍ରୀ ରାଜି ହୋଇଗଲେ, ମାତ୍ର କହିଲେ, ମୁଁ ବି ତମ ସହିତ ଯିବି। ସେ ରୁମ୍ ଭିତରକୁ ଯିବା ପରେ ଖୁବ୍ ଭଲ ଭାବରେ ଦେଖିଲି, ନା ସେ ରୁମ୍ ଭିତରେ କିଛି ସିକ୍ରେଟ ଡୋର୍ ଅଛି ନା ଝରକା। ମୁଁ ଭାବିବାରେ ଲାଗିଲି କି ଏଇ ରୁମ୍ ଭିତରେ ମୋ ସ୍ତ୍ରୀ କାହା ସହିତ କଥା ହେଉଛନ୍ତି। ଏହି ରହସ୍ୟ କିଛି ଏମିତି ବଢ଼ି ଯାଇଥିଲା କି ଏହାକୁ ଜାଣିବା ଯେମିତି ମୋ ପାଇଁ ଜୀବନ ମରଣର କଥା ପାଲଟି ଯାଇଥିଲା। ମୁଁ ଜଣେ ବ୍ୟବସାୟୀ, ଏସବୁ ରହସ୍ୟ ଉପରୁ ପରଦା କେମିତି ହଟାଯାଏ ଜାଣିନଥିଲି। ମୋ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। କାରବାର ବି ଧୀମା ହୋଇଯାଇଥିଲା। ସବୁବେଳେ ମୁଁ ଏଇ ଚିନ୍ତାରେ ରହୁଥିଲି। ଦିନେ ମୋ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା। ପରଦିନ ମୁଁ ମୋ କାମକୁ ପଳାଇଲି। ଯେମିତି ସେମିତି ଦ୍ୱିପହର ପର୍ଯ୍ୟନ୍ତ ମୁଁ ଅଫିସ କାମ ସାରିଲି। କାମ ସାରି ଘରକୁ ବାହାରିଗଲି। ଆଜି ଜାଣିଶୁଣି ଘରର ଚାବି ସାଥିରେ ନେଇ ଆସିଥିଲି। ଘରେ ପହଞ୍ଚିବାର ବହୁ ପୂର୍ବରୁ ଗାଡ଼ି ରଖିଦେଲି। ଧୀରେ ଧୀରେ ଘର ଆଡ଼କୁ ଯାଇ ସେଇ ଚାବିରେ ଘରର କବାଟ ଖୋଲି ଘର ଭିତରକୁ ଚୁପଚାପ ଗଲି। ପ୍ରତିଥର ପରି ମୋ ସ୍ତ୍ରୀ ସେ ରୁମ୍ରେ ଥିଲେ, ଯେଉଁଠି ସେ ଛେଳି ଥିଲା। ମୁଁ ଚୁପଚାପ ସେ ରୁମ୍ ଆଡ଼କୁ ଗଲି। ମୋ ହୃଦୟ ବି ଜୋର ଜୋର ଧକ୍ ଧକ୍ କରୁଥିଲା, କାରଣ ଆଜି ସେ ରହସ୍ୟ ଉପରୁ ପରଦା ହଟିବାର ଥିଲା। ଯେତେବେଳେ ମୁଁ ସେ ରୁମ୍ ପାଖକୁ ପହଞ୍ଚିଗଲି, ଖୁସି ହୋଇଗଲି କି ସେ ରୁମ୍ କବାଟ ଖୋଲା ହୋଇଥିଲା। ମୁଁ ଚୁପଚାପ ସେ ରୁମ୍ ଭିତରକୁ ପଶିଗଲି। ଯେମିତି ସେ ରୁମ୍ ଭିତରକୁ ପଶିଲି, ଏମିତି କିଛି ଦୃଶ୍ୟ ଦେଖି ମୋ ହୋସ୍ ଉଡ଼ିଗଲା। ମୁଁ ଯେମିତି ପଶିଥିଲି ସେମିତି ଫେରିଆସିଲି ଆଉ ଅଫିସକୁ ପୁଣି ପଳେଇଲି। ଭଲ କଥା ଥିଲା କି ମୋ ସ୍ତ୍ରୀ ମୋତେ ଦେଖିନଥିଲେ। ଏହାପରେ ଯେତେବେଳେ ମୁଁ ସନ୍ଧ୍ୟାବେଳକୁ ଫେରିଲି ତ ଦେଖିଲି କି ମୋ ସ୍ତ୍ରୀ ବହୁତ ଖୁସି ଥିଲେ। ତାଙ୍କୁ ପଚାରିବା ପାଇଁ ଆଜି ମୋ ପାଖରେ ବହୁତ ସାରା ପ୍ରଶ୍ନ ଥିଲା। ତାଙ୍କୁ ମୋ ପାଖରେ ବସାଇଲି ଆଉ ପଚାରିଲି କି ଆଜି ମୁଁ ଦ୍ୱିପହରରେ ଯାହା ଦେଖିଲି ସେଟା କ'ଣ ଥିଲା? ଏକଥା ଶୁଣିବା ପରେ ସେ ତ ପ୍ରଥମେ ଚିନ୍ତାରେ ପଡ଼ିଗଲେ, ମାତ୍ର ମୁଁ ଜୋର ଦେଇ ପଚାରିବାରେ ତାଙ୍କ ଆଖିରେ ଲୁହ ଆସିଗଲା। ସେ କହିବାରେ ଲାଗିଲେ କି ତମେ ଜାଣିଛ କି ଛୁଆ ପାଇଁ ମୁଁ କେମିତି ପାଗଳ? ଆମ ବିବାହକୁ 7 ବର୍ଷ ବିତିଗଲାଣି, ମାତ୍ର ଆଜି ଯାଏଁ ଆମର କିଛି ବି ପିଲା ଛୁଆ ହେଲେନି। 2 ବର୍ଷ ହେଲା ମୁଁ କହି ଆସୁଛି ଆମେ କାହାର ପିଲାକୁ ଆଣି ପାଳିବା ବୋଲି, କିନ୍ତୁ ମୋ କଥା ଶୁଣୁନ ତମେ। ଆଉ ଏଥିପାଇଁ ମୁଁ ଏକଲା ଓ ଡିପ୍ରେସନର ଶିକାର ହୋଇଯାଇଥିଲି। ପ୍ରତି ସମୟ ଚିନ୍ତାଗ୍ରସ୍ତ ରହୁଥିଲି। ମାତ୍ର ଯେବେଠୁ ତୁମେ ଏହି ଛେଳିକୁ ନେଇ ଆସିଛ, ତାର ଦେଖାଶୁଣା ଓ ଯତ୍ନ ନେଇ ବହୁତ ଖୁସିରେ ଅଛି। ମୋତେ ଏଇଆ ବି ଲାଗୁଛି କି ଏଇ ଛେଳି ଯେମିତି ମୋ ଛୁଆ ବୋଲି। ମୋ ପ୍ରତି କଥାକୁ ସେ ବୁଝୁଛି ଆଉ ମୋ ସହିତ କଥା ବି ହେଉଛି ବୋଲି ମୋତେ ଅନୁଭବ ହେଉଛି। ତେଣୁ ଏଥିପାଇଁ ମୁଁ ସବୁବେଳେ ତା ସହିତ ରହୁଛି। ଆଜି ଦୁଇପହରରେ ତମେ ଯାହା ଦେଖିଲ, ସେଇ ସମୟରେ ସେ ଗାଧୋଉଥିଲା। ତାର ଗାଧେଇବାର ସମୟ ଥିଲା। ତାକୁ ମୁଁ ପିଲାଙ୍କ ସାମ୍ପୁରେ ଗାଧୋଉଥିଲି। ରାତିରେ ବି ଉଠିକି ମୁଁ ତାକୁ ଦେଖିବାକୁ ଯାଉଥିଲି। କଣ ମା ତା ପିଲାକୁ ଦେଖିପାରିବନି? ଆଉ ଜଣେ ମା କଣ ତା ଛୁଆକୁ ଯତ୍ନ ନେଇପାରିବନି? ମୁଁ ଦେଖିଲି ମୋ ସ୍ତ୍ରୀଙ୍କ ଆଖିରେ ଲୁହ ଥିଲା। ତାଙ୍କ କଥା ଶୁଣି ମୋତେ ଖରାପ ଲାଗୁଥିଲା। ମୁଁ ଏ ଘଟଣାରେ ମୋ ସ୍ତ୍ରୀଙ୍କ ବିଷୟରେ କ'ଣ କ'ଣ ଭାବୁଥିଲି ଆଉ ମୋ ସ୍ତ୍ରୀ କ'ଣ ବାହାରିଲେ। ତୁରନ୍ତ ମୁଁ ହାତ ଯୋଡ଼ି ମୋ ସ୍ତ୍ରୀଙ୍କୁ କ୍ଷମା ମାଗିଲି। କହିଲି କି ବିନା କାରଣରେ ତମ ଉପରେ ସନ୍ଦେହ କରୁଥିଲି। ସେ ଏସବୁ ଶୁଣିବା ପରେ କହିଲେ କି ତାଙ୍କୁ ଏସବୁ ଜଣାଥିଲା ବୋଲି, ଆଉ ମୁଁ ତାଙ୍କ ନଜର ରଖୁଥିବା କଥା ବି ସେ ଜାଣିଥିଲେ। ମାତ୍ର ମୁଁ ଭୁଲ ନଥିଲି, ତେଣୁ ତମର ଏ କଥାକୁ ନେଇ ମୋତେ କିଛି ବି ଫରକ ପଡ଼ିନଥିଲା। ମୋତେ ଜଣାଅଛି କି କିଛି ଦିନ ପରେ ଏହି ଛେଳିକୁ ବଳି ଦିଆଯିବ ବୋଲି। ବାସ୍, ଏହି କାରଣରୁ ମୁଁ ଅଧିକରୁ ଅଧିକ ସମୟ ସେଇ ଛେଳି ସହ କଟାଉଥିଲି, କାରଣ ମୁଁ ତାକୁ ମୋ ଛୁଆ ବୋଲି ଭାବି ଦେଇଥିଲି। ମୋ ସ୍ତ୍ରୀଙ୍କ ଏକଥାକୁ ଶୁଣିବା ପରେ ମୋ ଆଖିରେ ଲୁହ ଆସିଯାଇଥିଲା। ସେହି ସମୟରେ ହିଁ ମୁଁ ନିଶ୍ଚୟ କଲି କି ଗୋଟିଏ ଛୁଆକୁ ନିଶ୍ଚୟ ଘରକୁ ଆଣିବି। ପରଦିନ ଅନାଥ ଆଶ୍ରମ ଯାଇ ଗୋଟିଏ ଛୁଆକୁ ଆଣିଲି। ଆଜି ମୋ ଘରେ ସେଇ ପିଲାଟି ଅଛି ଆଉ ତାକୁ ପାଇ ମୋ ସ୍ତ୍ରୀ ବହୁତ ଖୁସି ଅଛି। ଦର୍ଶକ ବନ୍ଧୁ, କାହାଣୀଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। କାହାଣୀର ସାରାଂଶଟିକୁ ଆପଣଙ୍କ ପାଇଁ ଛାଡ଼ିଦେଲି। କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ ଓ ସେୟାର ବି କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।